ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପରିବାର ଏ ଶବ୍ଦ ମନକୁ ଆସିଲା ମାତ୍ରେ ମନରେ ଏକ ଉଲ୍ଲାସ ଭରିଯାଏ, ଆନନ୍ଦିତ ହୁଏ ମନ। କାହିଁକି ନା ପରିବାର କହିଲେ ବାପା, ମା, ପୁଅ, ଝିଅ ସମସ୍ତେ ମିଳିମିଶି ଏକତ୍ରିତ ଭାବରେ କିଛି ସ୍ନେହ ଭାବ, କିଛି ସମ୍ମାନ ଭାବ ସହିତ ଚଳିଥାନ୍ତି, ଯାହାକି ସମସ୍ତଙ୍କୁ ଦେଇଥାଏ ଆନନ୍ଦ। ସମସ୍ତେ ବୋଧେ ନିଜର ବୋଲି ଗୋଟିଏ ଜାଗାକୁ କହିଥାନ୍ତି, ଯେଉଁଟା ହେଉଛି ତାଙ୍କ ପରିବାର। କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି ଆସେ, ସେଇ ପରିବାରରେ ସୃଷ୍ଟି ହୁଏ ଅଶାନ୍ତି। ଏ ଅଶାନ୍ତିର ମୁଖ୍ୟ କାରଣ କ'ଣ ଏବଂ ଏ ଅଶାନ୍ତିକୁ ଆମେ କେମିତି ସମସ୍ୟା ନ କରି ତାର ସମାଧାନ କରିପାରିବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର, ନମସ୍କାର, ନମସ୍କାର।
ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆମେ ପଢ଼ିଛୁ ଛୋଟବେଳେ, ବୈକୁଣ୍ଠ ସମାନ ଆହା ଅଟେ ମୋର ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘର ବା ପରିବାର କହିଲେ ସେଠି ମନକୁ ଆସେ ସ୍ନେହ ଥିବ, ସମ୍ମାନ ଥିବ, ଶ୍ରଦ୍ଧା ଥିବ, ଆଉ ପରସ୍ପର ପରସ୍ପର ପ୍ରତି କିଛି ତ୍ୟାଗର ଭାବନା ଥିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇଟା ଦେଖାଦେଉଛି କି?
ଆପଣ ଯେଉଁ କହିଲେ ବୈକୁଣ୍ଠ ସମାନ ଆମ ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବର୍ତ୍ତମାନ ସେ ଘର ଆଉ ବୈକୁଣ୍ଠ ହେଇକି ନାହିଁ। ବର୍ତ୍ତମାନ କରୋନା ସମୟରେ ଆମେ ଅନୁଭବ କରୁଛୁ ଯେ ଆମର ଯେଉଁ ପୁରୁଣା ବୈକୁଣ୍ଠ ଘର ଥିଲା ତାର କେତେ ଆବଶ୍ୟକତା ଥିଲା। ଆମେମାନେ ପିଲାଦିନେ ବଢ଼ି ଆସିଛୁ ଏଇ ବୈକୁଣ୍ଠ ସମାନ ଘର ଭିତରେ। ଆମମାନେ ମା, ବାପା, ଚାରି ଭାଇ, ତିନି ଭଉଣୀ ଏବଂ 10-15 ଛୁଆ ଏବଂ ତା ସହିତ ଆମର ବୁଢ଼ୀ ମା, ଆମେ ଏକାଠି ରହି ଆସିଥିଲୁ। କିନ୍ତୁ କାହା ସାଥିରେ କାହାର ଏମିତି ମାନେ ମନୋମାଳିନ୍ୟ ନଥିଲା ଏବଂ ଆମେ ଜାଣିପାରୁନଥିଲୁ ଯେ ଆମେ ଗୋଟେ ପରିବାରରେ 20-25 ଜଣ ଚଳୁଛୁ ବୋଲି, ଏକାଠି 20-25।
ମନୋମାଳିନ୍ୟ। ଏକାଠି ରହୁଛୁ 20-25 ଜଣ, ବର୍ତ୍ତମାନ 5ଟା ପରିବାର।
ବର୍ତ୍ତମାନ ହେଲା ବ୍ୟକ୍ତିକେନ୍ଦ୍ରିକ ପରିବାର।
ଆଜ୍ଞା,
ଏଇ ବ୍ୟକ୍ତିକେନ୍ଦ୍ରିକ ପରିବାରର ଆମର ଯେଉଁ ଅଭ୍ୟାସଟା ପଡ଼ିଯାଇଛି, ବ୍ୟକ୍ତିକେନ୍ଦ୍ରିକ ପରିବାର, ସ୍ୱାମୀ ସ୍ତ୍ରୀ ଗୋଟିଏ କିମ୍ବା ଦୁଇଟି ଛୁଆ, ଏବଂ ବର୍ତ୍ତମାନ ମୋବାଇଲ ଫୋନ୍ ଆସିବା ଫଳରେ ସେ ବ୍ୟକ୍ତିକେନ୍ଦ୍ରିକ ପରିବାରରେ ମଧ୍ୟ ପରସ୍ପର ଆଉ ସମ୍ପର୍କ ନାହିଁ, ସେମାନେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି।
ପିଲାମାନେ କିନ୍ତୁ
ଆମ ସେଇ ସମୟର ଆଉ ଖାଦ୍ୟ ନାହିଁ କି ସେ ସମୟର ମନୋରଞ୍ଜନ ମଧ୍ୟ ନାହିଁ। ତେଣୁ ଯେତେବେଳେ ସେ କୌଣସି ସଙ୍କଟ ଆସି ପଡ଼ିଯାଉଛି ବା ଯେତେବେଳେ ସେ ବିଭ୍ରାଟ ହେଇଯାଉଛି, ସେତେବେଳେ ୟାର ଆବଶ୍ୟକତା ମନେ ପଡ଼ୁଛି, ଅନୁଭବ ହେଉଛି।
ଅନୁଭବ ହେଉଛି ଆମକୁ। ଆଜ୍ଞା
ମାନେ ସକାଳେ ସ୍ୱାମୀ ଚାଲି ଯାଉଥିଲା ତା ଅଫିସ, ସ୍ତ୍ରୀ ଚାଲି ଯାଉଥିଲା ତା ଅଫିସ, ପୁଅ ଝିଅ ଚାଲି ଯାଉଥିଲେ ସ୍କୁଲ, ଘରେ କେହି ରହୁନଥିଲେ। ବର୍ତ୍ତମାନ ଘର ଭିତରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଏବଂ ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ସମସ୍ତଙ୍କୁ ସମର ସ୍ପେସ୍ ଦରକାର।
ଆଜ୍ଞା, ଛୋଟ ପିଲା ବି ମୋର space, my space, right, space, ହଁ ହଁ, in my Space
ଆଜିକାଲି ଛୋଟ ପିଲା ବି କହୁଛି I need my space, I need my space, I don't want any interference in my space. ତେଣୁ ଏଇ ଯେଉଁ ସ୍ପେସ୍ କନସେପ୍ଟଟା ଆସିଛି, ଆମ ସମୟରେ ସ୍ପେସ୍ ନଥିଲା, ଗୋଟାଏ ସ୍ପେସ୍ରେ ସମସ୍ତେ ଥିଲୁ। ବର୍ତ୍ତମାନ ସମସ୍ତେ ନିଜ ନିଜର ମାନେ ଗୋଟେ ଘୂର୍ଣ୍ଣନ କରୁଛନ୍ତି, ଯେଉଁଥିରେ ଅନ୍ୟ କାହାର ପ୍ରବେଶ କରିବାକୁ ଦେଉନାହାନ୍ତି, ଯାହାଫଳରେ ବିଭ୍ରାଟ ହେଉଛି, ଯାହାଫଳରେ ବିଭ୍ରାଟ ହେଉଛି।
ବଳୟ ସୃଷ୍ଟି କରିଛନ୍ତି।
ଆଉ ଫ୍ୟାମିଲାରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ ଗୋଟେ ଅଛି କଥା।
ବହୁତ ବଡ଼ କଥା।
ଆପଣ ଯେତେବେଳେ ପରସ୍ପର ଦୂରରେ ଥିବେ ଆପଣଙ୍କ ସମ୍ପର୍କ ଭଲ ଥିବ, ଯେତେବେଳେ ଏକାଠି ହେଇଯିବେ ସେତେବେଳେ ସେ କି ଆପଣଙ୍କ ସମ୍ପର୍କ ନଷ୍ଟ ହୋଇଯାଏ।
ଆଜ୍ଞା, ବହୁତ ଭଲ ଥିବ,
ଏଇଟା ସାଧାରଣ କଥା। ଆପଣ ଜାଣିଛନ୍ତି ଅନେକ କଥା, ଅନେକ ଲଭ୍ ମ୍ୟାରେଜ୍ ଫେଲିଓର ହୁଏ, କାରଣ ଯେତେବେଳେ ସେ ସେମାନେ ଲଭ୍ କରୁଥିଲେ ସେ କନସେପ୍ଟଟା ମ୍ୟାରେଜ୍ ପରେ ଆଉ ରୁହେ ନାହିଁ, ବୁଝିଲେ ନା?
ଠିକ୍ ଠାକ୍ ଥିଲା। ଆଜ୍ଞା, ହଁ ହଁ,
ତେଣୁ ବର୍ତ୍ତମାନ ଏମିତି ଅବସ୍ଥା ହେଇଯାଇଛି, ଗୋଟେ ପରିବାର ଭିତରେ ଚାରିଜଣ ଏକାଠି ରହିବା ଦୀର୍ଘ ଦିନ ଧରି ଅସମ୍ଭବ ମାନୁଛି, ଏବଂ ଯାହାଫଳରେ ବର୍ତ୍ତମାନ ଡିଭୋର୍ସ ରେଟ୍ ବି ବହୁତ ବଢ଼ିଯାଇଛି, ପାରିବାରିକ ଗଣ୍ଡଗୋଳ ବି ବହୁତ ବଢ଼ିଯାଇଛି।
ଅସମ୍ଭବ ହେଇପଡ଼ିଛି।
ତାର ମୂଳ କାରଣ ହେଲା ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟର ଅଭାବ।
ଆଜ୍ଞା, ଏ ବଢ଼ିଆ କଥାଟେ ଆପଣ କହିଲେ ଯେ ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟର ଅଭାବ। ଏ ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟ ଆପଣ କହିଲେ ଯେ ଆମ ବେଳେ ଆମେ 25-30 ଜଣ ଗୋଟେ ଜାଗାରେ ରହୁଥିଲୁ, କିଛି ଆମକୁ ଅସୁବିଧା ଲାଗୁନଥିଲା, ଆମର କାହାରି ସ୍ପେସ୍ ନଥିଲା, ଓନ୍ ସ୍ପେସ୍ କିଛି ନାହିଁ, ସମସ୍ତଙ୍କର ଗୋଟିଏ ସ୍ପେସ୍। ଏଇ ଯେଉଁ ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟ ପ୍ରକୃତରେ ଗୋଟେ ପିଲାଟି କାହାଠୁ ଶିଖିବା ଦରକାର? ବାପା ମାଆଙ୍କଠୁ। କାହିଁକି ସେ ଶିଖିପାରୁନି ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟ? କୋଉଠି ରହିଯାଉଛି ଭୁଲ?
ଇଣ୍ଡିଭିଜୁଆଲିଟି ଏବଂ ନିଜର ଏକ୍ସଟ୍ରା ଅର୍ଡ଼ିନାରୀ ଫ୍ରିଡ଼ମ୍ ଏବଂ ସେଲ୍ଫିଶନେସ୍, ସ୍ୱାର୍ଥପରତା। I, me and myself. ମୁଁ ୟା ଭିତରେ ମୁଁ ଅନ୍ୟ କାହାକୁ ଦେଖୁନି। ମି ଆଣ୍ଡ ମାଇ ସେଲ୍ଫ ଆମ ସମୟରେ ସେ ନଥିଲା ବା ପରିବାରରେ ତାହା ନଥିଲା।
ପରିବାରରେ ସେଇଟା ରହିବା କଥା ନୁହେଁ।
ରହିବା କଥା ନୁହେଁ। ମି ଆଣ୍ଡ ମାଇ ସେଲ୍ଫ, ମାନେ ମୋର ଏବଂ ମୋରି କଥା ମୋରି ଅନୁସାରେ ହେବ। ଚାରିଜଣ ଯାକ ଯଦି ସେଇ କଥା କୁହନ୍ତି, ତାହେଲେ ବିଭ୍ରାଟ ହେବା ସ୍ୱାଭାବିକ।
ଚାରିଟା କଥା ହେଲା।
ଚାରିଟା କଥା ହେଲା। ଆପଣ ଘରେ ଆପଣଙ୍କ ରୋଷେଇ କ'ଣ ହେବ, ସେଥିରେ ମଧ୍ୟ
ଚାରି ଜଣଙ୍କର ଚାରିଟା ମତ।
ମତଭେଦ। ଆମ ସମୟରେ ଆମର ଯାହା ରୋଷେଇ ହେଇଯାଉଥିଲା ଆମେ ତାକୁ ଖାଉଥିଲୁ ଏବଂ ଖାଇବାକୁ ବାଧ୍ୟ ଏବଂ କିଛି ଆମେ କହୁନଥିଲୁ। ବର୍ତ୍ତମାନ ଛୋଟ ପିଲା ମଧ୍ୟ ସେ ଥାଳି ଫୋପାଡ଼ି ଦେଉଛି, ମୁଁ ଖାଇବିନି, କାରଣ ମୋତେ ୟା ଦରକାର।
ସେଇ ଯେଉଁ ଭାବନା, ଆପଣ ଏଠି ଗୋଟେ ଦୁଇଟା କଥା କହିଲେ। ଆପଣ କହିଲେ ଆପଣଙ୍କ ସମୟରେ ଆପଣ କେବେ ବି ଅବଜେକ୍ସନ୍ କରୁନଥିଲେ ଯେ ରୋଷେଇ ଘରେ କ'ଣ ରନ୍ଧା ହେଇଛି, ଯେଉଁଟା ରନ୍ଧା ହେଇଛି ସେଇଟା ଆମକୁ ଖାଇବାକୁ ପଡ଼ିବ। ବର୍ତ୍ତମାନ ପିଲା ଥାଳି ଫୋପାଡ଼ି ଦେଉଛି, କାହିଁକି ଫୋପାଡ଼ି ଦେଉଛି? ଭୁଲଟା କୋଉଠି ରହିଯାଉଛି?
ପିଲା ଚାହୁଁଛି ତା ଅନୁସାରେ ଖାଦ୍ୟ ହେବ। ଯଦି ଯୋଡ଼େ ପିଲା ଅଛନ୍ତି, ତାଙ୍କର ଅଲଗା ଅଲଗା, ସେଇମାନଙ୍କର ଅଲଗା ଅଲଗା ଖାଦ୍ୟ ହେବ। ସେଠି ମା ବାପ ହୁଏତ ଟଲରେଟ୍ କରିଯାଉଛନ୍ତି ପୁତ୍ର ସ୍ନେହରେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସେଇ ମତଭେଦ ହେବ, ସେଠି ତାଙ୍କ ପରସ୍ପର ଟଲରାନ୍ସ ନାହିଁ, ପରସ୍ପର ଭିତରେ ତାଙ୍କର ସହନଶୀଳତାର ଘୋର ଅଭାବ ବର୍ତ୍ତମାନ, ଯାହାକୁ କୁହନ୍ତି ସହନଶୀଳତା। ଏବଂ ସହନଶୀଳତା ଯଦି ନ ରହିବ, ଗୋଟେ ପରିବାରର ପ୍ରଥମ ଆବଶ୍ୟକ ହେଉଛି ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟ, ସହନଶୀଳତା। ଯଦି ସହନଶୀଳତା ନ ରୁହେ, ତାହେଲେ ସବୁ ବିଭ୍ରାଟ ହୁଏ। ବର୍ତ୍ତମାନ ଯେହେତୁ ସମସ୍ତେ ଏକାଠି ଅଛନ୍ତି, ସହନଶୀଳତାର ଆବଶ୍ୟକତା ବହୁତ ଅଛି। ପୂର୍ବେ ବି ସହନଶୀଳତାର ଆବଶ୍ୟକତା ଥିଲା, କିନ୍ତୁ ଆବଶ୍ୟକତାର ଜରୁରୀ ଅନୁଭବ ହୋଇପାରୁନଥିଲା। ନିଜ ନିଜ କର୍ମରେ ରହୁଥିଲେ ଏବଂ ରାତିରେ ଫେରିକି ନିଜ ନିଜ ଅଳ୍ପ ସମୟ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏକାଠି
ପୁରା ସମୟ ତକ ଏକାଠି ଗୋଟେ ଜାଗାରେ ରହୁଛନ୍ତି,
ତାଙ୍କର ସହନଶୀଳତାର ଅଭାବ ଏବଂ ସହନଶୀଳତାର ଅଭାବ ରହିଲେ ସବୁ ପ୍ରକାର ବିଭ୍ରାଟ ହେବ। ତେଣୁ ବର୍ତ୍ତମାନ ଆପଣ ପ୍ରଶ୍ନ କରନ୍ତି, ଏ ସହନଶୀଳତା ଆପଣ ଆଣିବେ କେମିତି? ସହନଶୀଳତା ଅଣାଯାଏ ନାହିଁ, ସହନଶୀଳତା ସୃଷ୍ଟି କରାଯାଏ। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ବିବେକମାନ ବ୍ୟକ୍ତି, ସେମାନେ ନିଜେ ସହନଶୀଳ ହୁଅନ୍ତି। ଏବଂ ସହନଶୀଳତା ଜଣେ ହେଲେ ହେବନି, ପରସ୍ପର ସହନଶୀଳତା ହେଲେ ହେବ। ଧରନ୍ତୁ ତିନୋଟି ଜିନିଷରେ ମୁଁ ଆପଣଙ୍କୁ ସହ୍ୟ କରୁଛି, ଦୁଇଟି ଜିନିଷରେ ଆପଣ ମୋତେ ସହ୍ୟ କରନ୍ତୁ। ଏବଂ ଯେଉଁ କଥା ଅଛି, ଯଦି ଜଣେ କଠୋର ହେଉଛି, ଅନ୍ୟ ଜଣେ ନମ୍ର ହୁଅନ୍ତୁ। ଯେତେବେଳେ ଅନ୍ୟ ଜଣେ କଠୋର ହେଉଛି, ତାହେଲେ ଇଏ ନମ୍ର ହୁଅନ୍ତୁ। ଯଦି ଦୁଇ ଜଣ ଯାକ କଠୋର ହେଇଯିବେ, ତାହେଲେ ସଂଘର୍ଷ ହେବା ସ୍ୱାଭାବିକ।
ଆଜ୍ଞା, ଯୋଉଟାକି ବର୍ତ୍ତମାନ
ଯୋଉଟାକି ବର୍ତ୍ତମାନ ପରିସ୍ଥିତିରେ ହେଉଛି, କେହି ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଏ ବ୍ୟକ୍ତିକେନ୍ଦ୍ରିକ ମନୋଭାବ ଯାହାର ବର୍ତ୍ତମାନ ପ୍ରତିଫଳନ ହେଉଛି। ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ହାତ ଉଠାଇବାର କେବେ ଦେଖିଛନ୍ତି? ମାରିବାର କେବେ ଦେଖିଛନ୍ତି? ତାଙ୍କର ଯାହା ଚାହିଦା, ଆଜି ଯାହା ଚାହିଦା ହେଲା, କାଲି ପୂରଣ ହେଲା। ତାଙ୍କର ଯେଉଁ ଚାହିଦା ରହିଛି ଏବଂ ତା ସାଥିରେ ବର୍ତ୍ତମାନ ଯେଉଁ ମୋବାଇଲ ଫୋନଟା ଆସିଯାଇଛି, ମୋବାଇଲ ଫୋନରେ ଇଏ ସମସ୍ତଙ୍କୁ ଖାଇଯାଇଛି।
ଆଜ୍ଞା ସାର୍, ଆମେ ଯେମିତି ଆଲୋଚନା କଲେ, ଆପଣ କହିଲେ ବାପା ମା ମାନେ ପିଲାମାନଙ୍କର ଚାହିଦା ପୂରଣ କରୁଛନ୍ତି। ଚାହିଦା ପୂରଣ କରିବାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସ୍ମାର୍ଟଫୋନ୍ କଥା ଆମେ କଥା ହେବା। ସ୍ମାର୍ଟଫୋନ୍ ଯେମିତି ବାପାର ସାଙ୍ଗ, ମାର ସାଙ୍ଗ, ପିଲାର ବି ସାଙ୍ଗ। କେହି କାହା ସହିତ ସମୟ ନ ବିତେଇ ମୋବାଇଲ ସହିତ ସମୟ ବିତାଇବାକୁ ବେଶୀ ଭଲ ପାଉଛନ୍ତି। ଆଉ ମୋବାଇଲ ବୋଧେ ମୂଳ କାରଣ ପରିବାର ନଷ୍ଟ କରିବାର। ତ କାହିଁକି, କେମିତି ଏ ମୋବାଇଲକୁ ଲୋକ ବ୍ୟବହାର କରିବା ଦରକାର ଆଉ ମୋବାଇଲ କ'ଣ କ୍ଷତି କରୁଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବିଜ୍ଞାନର ଯେତେ ବି ଉଦ୍ଭାବନ ବା ଆବିଷ୍କାର, ସେ ମନୁଷ୍ୟର ହିତ ପାଇଁ ହୋଇଥାଏ। ଆଜି ମୋବାଇଲ ଫୋନ୍ର ଆବଶ୍ୟକତାଟାକୁ ଆପଣ କେତେବେଳେ ଅସ୍ୱୀକାର
କରିପାରିବେ ନାହିଁ।
ୟାର ବହୁତ ମାନେ ୟାର ସ୍ୱୀକାର୍ଯ୍ୟ ମୋବାଇଲ ଫୋନ୍ଟା ଜୀବନର, କିନ୍ତୁ ତାର ଗୋଟେ ବିପରୀତ ଦିଗ ବି ଅଛି, ଯେଉଁଟା ଅପବ୍ୟବହାର କହନ୍ତି। ଯେଉଁ ଅପବ୍ୟବହାର ହେଲା କ'ଣ, ଇଭିନ୍ ଧରନ୍ତୁ ଘରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ପ୍ରତ୍ୟେକ ମୋବାଇଲ ଫୋନରେ ବ୍ୟସ୍ତ, ଘର ଭିତରେ ଥାଇକି ମଧ୍ୟ ସେମାନେ ପରସ୍ପର ପରସ୍ପର ସହିତ କଥାବାର୍ତ୍ତା ମଧ୍ୟ ହୁଅନ୍ତି ନାହିଁ। ଏବଂ ଯଦି 15 ମିନିଟ୍ ଆପଣଙ୍କର କାହାର ମୋବାଇଲ ଫୋନ୍ ବନ୍ଦ ହେଇଗଲା, ତାହେଲେ ସେ ପାଗଳ ପ୍ରାୟ ହେଇଯାଉଛି, ପାଗଳ ପ୍ରାୟ ହେଇଯାଉଛି। ତେଣୁ ବର୍ତ୍ତମାନ ଆପଣଙ୍କର ସବୁ ସମ୍ପର୍କକୁ ମୋବାଇଲ ଫୋନ୍ ଅକ୍ତିଆର କରିଦେଇଛି, ସବୁ ସମ୍ପର୍କକୁ। କିନ୍ତୁ ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଅପ୍ ବହୁତ ଭଲ ମାଧ୍ୟମ ଆପଣଙ୍କର ସମୟ ବିତେଇବା ପାଇଁକି। ଆପଣ ଫେସବୁକ୍, ହ୍ୱାଟ୍ସଅପ୍ରେ ବହୁତ ସମୟ ସୁନ୍ଦର ବିତେଇବେ। କିନ୍ତୁ ବର୍ତ୍ତମାନ ପ୍ରତି ମିନିଟ୍, ପ୍ରତି ସେକେଣ୍ଡରେ ସମସ୍ତେ ସେଇଥିରେ ବ୍ୟସ୍ତ। ସମସ୍ତେ ସେଇଥିରେ ବ୍ୟସ୍ତ। ତେଣୁ କାହାର କାହା ହାତରେ ସମ୍ପର୍କ ରହିଲାନି। ପିଲା କେତେବେଳେ ବଡ଼ ହେଇଗଲାଣି ମଧ୍ୟ ବାପା ମା ଜାଣିପାରୁନାହାନ୍ତି,
ପିଲାର ଆବଶ୍ୟକତା କ'ଣ ବି ଜାଣିବା ପାଇଁ ସମୟ।
ତାପରେ ଆଉ ଗୋଟେ ସେଥିରେ ଇନ୍ଧନ ଯୋଗେଇଲା ବର୍ତ୍ତମାନ ଯେଉଁ ସ୍କୁଲ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଯିବା ଫଳରେ ପିଲାମାନେ ଘରେ ରହିଲେ, ତାର ଗୋଟେ ପ୍ରଭାବ ପଡ଼ୁଛି ପିଲାମାନଙ୍କ ଉପରେ, ପ୍ରଭାବ ପଡ଼ୁଛି।
ଅନଲାଇନ୍ କ୍ଲାସ୍।
ପିଲା ଆଗେ ଯାଉଥିଲା, ତାର ସ୍କୁଲ ଯାଉଥିଲା, ସାଙ୍ଗସାଥି ସାଥିରେ ମିଶୁଥିଲା, ହସୁଥିଲା, ଖେଳୁଥିଲା, ବୁଲୁଥିଲା, ଏକ୍ସରସାଇଜ କରୁଥିଲା, ସବୁ କିଛି ହେଉଥିଲା। ବର୍ତ୍ତମାନ ପିଲା ଦୁଇ ଜଣ ମଧ୍ୟ ଘରେ ରହିଲେ। ତେଣୁ ନ୍ୟାଚୁରାଲି ଏଇ ଗୋଟେ ସଂଘର୍ଷମୟ ପରିସ୍ଥିତି ହେଉଛି। ପିଲାମାନଙ୍କର ମନୋବୃତ୍ତି ମଧ୍ୟ କିଛି ଠିକ୍ ରହୁନି, ବାପା ମଧ୍ୟ ମନେକର ଧରନ୍ତୁ ଆପଣଙ୍କର ଯଦି ବାପା ମଧ୍ୟ ଯଦି କେଉଁଠି ମନେକର କର୍ମଚାରୀ ଅଛନ୍ତି, ଯାହା ଅଛନ୍ତି, ତାଙ୍କର ମଧ୍ୟ ଆୟ ବ୍ୟୟ ଭିତରେ କିଛି ସମ୍ପର୍କ ଠିକ୍ ରହୁନି, ମାଆର ମଧ୍ୟ ସେଇଭଳିଆ ଅବସ୍ଥା ରହୁଛି।
ଭାବଟା ସୃଷ୍ଟି ହେଉଛି।
ତେଣୁ ଚାରିଜଣ ଯାକ ଯଦି ମାନସିକ ବିକୃତ ହେବେ, ତାହେଲେ ସଂଘର୍ଷ ହେବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ସମଜଦାର ଲୋକ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିମାନ ଜଣେ ହେଲେ ହେବନି, ପରିବାରର ଅନ୍ତତଃ 2-3 ଜଣ ବୁଦ୍ଧିମାନ ବ୍ୟକ୍ତି ହେଲେ ଯାଇକି ପରିବାରର ପରିବର୍ତ୍ତନ ହେବ। ପିଲାମାନଙ୍କର ତ ଆପଣ ସେଇ ଚାରିଜଣ ଥାଇକି ମଧ୍ୟ ଅନେକ ଘରେ ଆମେ ଦେଖିଛୁ, ଚାରିଜଣ ମଧ୍ୟ ଥାଇକି ଆପଣ ତାସ ଖେଳିପାରନ୍ତି, ଚାରିଜଣ ଆପଣ ଚେସ୍ ଖେଳିପାରନ୍ତି, ଚାରିଜଣ ଆପଣ ଲୁଡ଼ୁ ଖେଳିପାରନ୍ତି, କିନ୍ତୁ ତା ମଧ୍ୟ ନୁହେଁ,
ସମ୍ଭବ
ସମ୍ଭବପର, ସେମାନେ
କିନ୍ତୁ ସେମାନେ କରୁନାହାନ୍ତି, ଆଗ୍ରହୀ ନୁହନ୍ତି, ସେଥିପ୍ରତି ଆଗ୍ରହୀ ନୁହନ୍ତି, ବରଂ ସମୟ ପାଇଲେ ମୋବାଇଲ ଧରି ବସିଯିବେ,
ସମୟ ପାଇଲେ ମୋବାଇଲ ଧରି ବସିଲେ। ତେଣୁ ଚାରିଜଣ ଯଦି ମିଶିକି ଆପଣ କିଛି କାମ କରନ୍ତେ, କୌଣସି କ୍ରିଏଟିଭିଟି ଯେଉଁଥିରେ କି ପିଲାମାନଙ୍କୁ ବି ଇନଭଲ୍ଭ କରନ୍ତେ ଏବଂ ଆପଣ ବି ଇନଭଲ୍ଭ ହୁଅନ୍ତେ, ଅନେକ କିଛି କ୍ରିଏଟିଭିଟି କାମ ଅଛି। ଆପଣ ପିଲାମାନଙ୍କର ଇଣ୍ଟରେଷ୍ଟକି ନେଇକି, ଆପଣଙ୍କର ଇଣ୍ଟରେଷ୍ଟ ନେଇକି ଆପଣ ଗୋଟେ କିଛି ସୃଷ୍ଟି କରିପାରନ୍ତି, କିଛି କ୍ରିଏଟିଭିଟି କରିପାରନ୍ତି, ଗୋଟେ ବଗିଚା କରିପାରନ୍ତି, ଫୁଲ ଗଛ ଲଗେଇ ପାରନ୍ତି ବା ମା ବାପ ପିଲାମାନେ ମିଶିକି।
ତେବେ ଏଇଠି ଛୋଟ ପିଲାଙ୍କ କଥା ଆମେ ଯଦି ନେବା, ବର୍ତ୍ତମାନ ଆପଣ ଯେମିତି ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ଅନଲାଇନ୍ କ୍ଲାସେସ୍ ହେଉଛି, ପିଲାମାନଙ୍କ ହାତରେ ମୋବାଇଲ ଆଉ ଇଣ୍ଟରନେଟ୍ର ବ୍ୟବହାର ବାଧ୍ୟ ଆମେ ଦେବା ପାଇଁ। ଗୋଟେ ପରିସ୍ଥିତି ଏମିତି ଆସିଛି, ପିଲାଙ୍କର ଶିକ୍ଷାବର୍ଷଟା ଚାଲିବା ବି ଦରକାର, ସେମାନେ ଆ ଫଳରେ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି ଏବଂ କ୍ଲାସ୍ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଅନେକ ବର୍ତ୍ତମାନ ଯେହେତୁ କର୍ମକ୍ଷେତ୍ର ସବୁ ଖୋଲିଗଲାଣି, ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ ଘରେ ମୋବାଇଲର ନେଟ୍ ପ୍ୟାକ୍ ସହିତ ରହିଲେ, ବାପା ମା ବି ବାହାରକୁ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ୁଛି ମୋବାଇଲ ଦେଇକି, କାହିଁକିନା ସେ କ୍ଲାସ୍ କରିବ। ସେତେବେଳେ ଆମେ ପିଲାଙ୍କୁ କିଭଳି ଭାବରେ ଶିକ୍ଷା ଦେଇ ତା ହାତରେ ମୋବାଇଲ ସହିତ ଇଣ୍ଟରନେଟ୍ର ବ୍ୟବହାର ଛାଡ଼ିକି ଆସିବା ଦରକାର, ଯାହାଫଳରେ କି ସେ ତାର ଅପବ୍ୟବହାର ନ କରିବ।
ତେଣୁ ସେଥିପାଇଁ ତ ମୋବାଇଲ ଫୋନରେ ବା ଆପଣଙ୍କର ଲ୍ୟାପଟପ୍ରେ ଅନେକ ବ୍ୟବସ୍ଥା ଅଛି, ଆପଣ ଲକ୍ କରିପାରିବେ, ପାସୱାର୍ଡ଼ ଆପଣଙ୍କ ହାତରେ ରଖିପାରିବେ। କିନ୍ତୁ ଆଜିକାଲି ଯୁଗରେ ତା ବି ସମ୍ଭବ ନୁହେଁ, କାରଣ ଆପଣ ପାସୱାର୍ଡ଼ ରଖିଲେ ମଧ୍ୟ ପିଲାଙ୍କ ଜିଦ୍ ଆଗରେ ଆପଣ ନତମସ୍ତକ ହୋଇ ପାସୱାର୍ଡ଼ ବି ତାଙ୍କୁ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଗେ ଆମେ କହୁଥିଲେ ପିଲାମାନଙ୍କୁ ମୋବାଇଲ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ଦିଅ ନାହିଁ,
ତାଙ୍କ ଆଖି ଉପରେ ପ୍ରଭାବ ପକାଇବ, ତାଙ୍କ ମାନସିକ।
ବର୍ତ୍ତମାନ ବାଧ୍ୟ। ତେଣୁ ବର୍ତ୍ତମାନ ବାଧ୍ୟ। ତେଣୁ ଧର ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଅଛି, ସେଠି ମା ମାନେ ପାଖରେ ରହି ତ ଆଉ ପାଠ ପଢ଼ିପାରିବେନି।
ସେ ରୋଷେଇ ଘରେ ରହିଲେ।
ଏଇ ଅନଲାଇନ୍ କ୍ଲାସ୍ରେ ବହୁତ ବିଭ୍ରାଟ ହେଉଛି। ଆପଣମାନେ ପଢ଼ିଥିବେ, ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦିଆଯାଉଛି। ଆପଣ ଯଦି ପାସୱାର୍ଡ଼ ଆପଣଙ୍କର କୌଣସି ଗୋଟେ ବଦମାସ ସାଙ୍ଗକୁ ସେୟାର କରିଦେଲେ, ସେ ପାସୱାର୍ଡ଼ ଯେତେବେଳେ ସେ ମ୍ୟାଡ଼ାମ୍ ପାଠ ପଢ଼ାଉଛନ୍ତି, ସେତେବେଳେ ଗୁଡ଼ାଏ ଫାଲତୁ ସାଇଟ୍ସ ତା ଭିତରେ ପିଲାମାନେ ଛାଡ଼ି ଦେଉଛନ୍ତି। ତା ଫଳରେ କ'ଣ ହେଉଛି? କ୍ଲାସ୍ ବନ୍ଦ କରିବାକୁ ପଡ଼ୁଛି। ତେଣୁ କିଏ ସେଟାକୁ କରି ଜଣାପଡ଼ୁନି। ତେଣୁ ପ୍ରତ୍ୟେକ କଥାର, ପ୍ରତ୍ୟେକ ଜିନିଷର ଗୋଟେ ବିଭ୍ରାଟ ରହିବା କଥା ରହିବ, କିନ୍ତୁ ତାରି ଭିତରେ ମଧ୍ୟ ପିଲା ପାଠ ପଢ଼ୁଛନ୍ତି, ପିଲା ପାଠ ଶିଖୁଛନ୍ତି। ଆପଣ ଯଦି ସେଇଟାକୁ ଭାବି ବସିବେ ତ ହେବ, ବିଭ୍ରାଟ ହେବା କଥା ହେବ। ଅନଲାଇନ୍ କ୍ଲାସ୍ରେ ଯେଉଁ କ୍ଲାସ୍ ବର୍ତ୍ତମାନ ହେଉଛି, ସେ କେବଳ କ୍ଲାସ୍ ନାମକୁ ମାତ୍ର। ମୁଁ ଯେତିକି ଜାଣିଛି, ମୁଁ ଯଦି ଅନଲାଇନ୍ କ୍ଲାସ୍ରେ ମୋର ଅଭିଜ୍ଞତା ଅଛି, ସେ କୌଣସି ଖାଲି ନାମକୁ ମାତ୍ର କ୍ଲାସ୍ ହେଉଛି। ସେ କ୍ଲାସ୍ର କିଛି ମୂଲ୍ୟ ନାହିଁ, ସେ କ୍ଲାସ୍ର କିଛି ମୂଲ୍ୟ ନାହିଁ। କିନ୍ତୁ ଯେତେବେଳେ ସେ କିଛି ନାହିଁ, ଯେତେବେଳେ ସେ ବର୍ତ୍ତମାନ ଧରନ୍ତୁ ଆପଣ ସ୍କୁଲ ଖୋଲିବ, କଲେଜ ଖୋଲିବ, ଆପଣ ଦେଖନ୍ତୁ ବାପା ମା ପିଲାକୁ ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି,
ଛାଡ଼ିବେ ବି ନାହିଁ।
ତେଣୁ ଅନଲାଇନ୍ କ୍ଲାସ୍ରେ ସବୁ ଜିନିଷରେ ଯେତିକି ଆପଣ ସୁଯୋଗ ଅଛି, ସେତିକି ଦୁର୍ଯୋଗ ଅଛି। ତେଣୁ ଆପଣ ଯଦି ଭାବିବେ ମୁଁ ଖାଲି ସୁଯୋଗ ଉପଭୋଗ କରିବି ଆଉ ଦୁର୍ଯୋଗକୁ ମୁଁ
ଅଣଦେଖା କରିବି,
ତାହେଲେ ହେବନି। ଆପଣଙ୍କୁ ଦୁର୍ଯୋଗ ସହିତ
ପରିସ୍ଥିତିକୁ ସାମ୍ନା କରିବାକୁ
ସାମ୍ନା କରିକି ଦୁର୍ଯୋଗ ସହିତ ସୁଯୋଗରେ ବଞ୍ଚିବାକୁ ପଡ଼ିବ।
ଦୁର୍ଯୋଗ ସହିତ ସୁଯୋଗ ସୃଷ୍ଟି କରିକି ବଞ୍ଚିବାକୁ ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଅନେକ ଅନେକ ଧନ୍ୟବାଦ।
ପଡ଼ିବ।
ଦର୍ଶକ ବନ୍ଧୁ, ଯେମିତି ନିଜକୁ ମାନସିକ ସ୍ତରରେ ଆମକୁ ସବୁବେଳେ ପ୍ରସ୍ତୁତ ରଖି ପରିସ୍ଥିତିକୁ ଆଗକୁ ବଢ଼ାଇବାକୁ ପଡ଼ିବ, ସେଥିପ୍ରତି ଆମେ ସବୁବେଳେ ସଚେତନ ହେବା ଦରକାର। କେବଳ ସଚେତନ ହେବାନି, ନିଜ ମାନସିକ ପ୍ରତି, ନିଜ ଶାରୀରିକ କ୍ଷେତ୍ରରେ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଆମକୁ କିଛି ଯୋଗ ପ୍ରାଣାୟାମର ଅଭ୍ୟାସ କରିବା ମଧ୍ୟ ଆବଶ୍ୟକ। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖୁଛୁ ରୋଗ ପାଇଁ ଯୋଗ। ସେହି କାର୍ଯ୍ୟକ୍ରମଟି ଆପଣମାନେ ଦେଖନ୍ତୁ, ଯୋଗ ଶିକ୍ଷା କରନ୍ତୁ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ କିଡନୀ ବା ବୃକକ ପାଇଁ କିଛି ଯୋଗ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ପ୍ରଥମ ଅଭ୍ୟାସ ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ସୋ ଦୁଇ ଗୋଡ଼କୁ ସାମ୍ନାକୁ ବିସ୍ତାର କରିବା, ଲମ୍ବାଇ ଦେବା। ବାମ ଗୋଡ଼ ଡାହାଣ ଗୋଡ଼ର ପଛକୁ ନେବା ଏବଂ ଡାହାଣ ଗୋଡ଼କୁ ବାଙ୍କି ଆଣିବା। ଡାହାଣ ଗୋଇଠି ନିତମ୍ବକୁ ସ୍ପର୍ଶ କରିବ। ଡାହାଣ ହାତ ଉପରକୁ ଉଠାଇବା। ଡାହାଣ ହାତ ବାମ ହାତ ବାମ ଆଣ୍ଠୁକୁ କ୍ରସ୍ କରିବ ଏବଂ ପଛକୁ ଦେଖିବେ, ବାମ ହାତ ପଛକୁ ରହିବ। ଏହି ପୋଜିସନରେ ଆମେ କିଛି ସମୟ ରହିବା। ଏହା ହେଉଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ, ଅଧା ମାଛ ଭଙ୍ଗୀ। ସୋ ଏହି ଆସନ ଯଦି ଆପଣଙ୍କର ପେପ୍ଟିକ୍ ଅଲସର ଅଛି ତାହେଲେ କରିବେ ନାହିଁ। ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି ତାହେଲେ ଏଇଟି ବହୁତ ଉପକାରୀ ଆସନ। ଏହା ପେଟ ପାଇଁ ବହୁତ ଉପକାର। ଆପଣଙ୍କର ଲିଭର, କିଡନୀ ଏବଂ ପାନକ୍ରିଆସକୁ ଆକ୍ଟିଭ କରିବା ପାଇଁ ସାହାଯ୍ୟ କରିଥାଏ। ଏଇଟି ଥିଲା ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ। ଏବେ ଆମେ କରିବା ପରିବର୍ତ୍ତୀ ଜାନୁ ଶିରାସନ। ସୋ ଦୁଇ ଗୋଡ଼କୁ ଦୁଇ ପାର୍ଶ୍ୱକୁ ବିସ୍ତାର କରିଦେବା। ଡାହାଣ ଗୋଡ଼କୁ ଭାଙ୍ଗି ଆଣିବା, ଜଙ୍ଘ ବାମ ଜଙ୍ଘ ପାଖରେ ରଖିବା। ବାମ ହାତରେ ବାମ ବୃଦ୍ଧା ଆଙ୍ଗୁଳିକି ଧରିବା। ଡାହାଣ ହାତ ଉପରକୁ ଉଠାଇବା, ଲମ୍ବା ଶ୍ୱାସ ନେବା।
ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ବଙ୍କେଇବା। ବାମ କହୁଣି ଚଟାଣରେ ଲାଗି ରହିବ, ଉପରକୁ ଚାହିଁବା। ଏ ହେଉଛି ଜାନୁ ପରିବର୍ତ୍ତ ଜାନୁ ଶିରାସନ। ଏହି ଆସନରେ ଆପଣଙ୍କର ଡାହାଣ ପଟ ଏବଂ ବାମ ପଟ ୱେଷ୍ଟ ଲାଇନ୍ ବା କଟି ଦେଶରେ ଷ୍ଟ୍ରେଚ୍ ଫିଲ୍ ହୁଏ ଏବଂ ପେଟରେ ମସାଜିଂ ଇଫେକ୍ଟ ଫିଲ୍ ହୁଏ। ବୃକକ୍ ଏବଂ କିଡନୀ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଆସନ। ବୃକକର ସୁରକ୍ଷା ପାଇଁ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ଆମେ ଆଉ ଟିକେ ଡାହାଣ ପଟକୁ ଯିବା। ଡାହାଣ କହୁଣି ସ୍ପର୍ଶ କରିବ, ଉପରକୁ ଦେଖିବା ଏବଂ ଅନୁଭବ କରିବା। ବାମ କଟି ଦେଶରେ ଷ୍ଟ୍ରେଚିଂଟିକୁ ଅନୁଭବ କରିବା। ଏଠି ଥିଲା ପରିବର୍ତ୍ତ ଜାନୁ ଶିରାସନ। କିଛି ସମୟ ରିଲାକ୍ସ କରିବା। ଏବେ ଆମେ କରିବା ମେରୁଦଣ୍ଡ ଆସନ। ଦୁଇ ଗୋଡ଼କୁ ସାମ୍ନାକୁ ନେବା, ଧୀରେ ଧୀରେ ଦୁଇ ଗୋଡ଼କୁ ବଙ୍କେଇ ଆଣିବା, ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଧରିବା, ସାମ୍ନାକୁ ଦେଖିବା, ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଦୁଇ ପଟକୁ ଷ୍ଟ୍ରେଚ୍ କରିବା, ଆଣ୍ଠୁ ସିଧା ରଖିବା। କିଛି ସମୟ ରହିବା। ମେରୁଦଣ୍ଡ ଆସନ। ଏହି ଆସନ ଦ୍ୱାରା ପେଟ ମସାଜ ହୋଇଥାଏ, ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହୋଇଥାଏ ଏବଂ ବୃକକ୍ ପାଇଁ ଏହା ଏକ ଅତ୍ୟନ୍ତ ଉପକାରୀ ଆସନ ଅଟେ। ଆଉ ଗୋଟେ ଆସନ କରିବା। ଆମେ ବଜ୍ରାସନରେ ବସିଯିବା, ହଂସାସନ କରିବା। ମେରୁଦଣ୍ଡ ସିଧା ରଖିବା, ଆଣ୍ଠୁ ପାଖରୁ ଏକ ହାତ ଏବଂ ଚାଖେଣ୍ଡେ, ୱାନ୍ ଆର୍ମ ୱାନ୍ ପାମ୍ ବ୍ୟବଧାନ ନେବା। ଦୁଇ ଆଣ୍ଠୁକୁ ଉପରକୁ ଉଠାଇବା, ଆଗକୁ ଦେଖିବା ଏବଂ ଦୁଇ ହାତକୁ ବୁଲାଇ ନେବା। ଧୀରେ ଧୀରେ ଆଗକୁ ଝୁଙ୍କିବା। ଦୁଇ କହୁଣି ନାଭି ପାଖରେ ରହିବ ଏବଂ ସାମ୍ନାକୁ ଦେଖିବା। ତ ଏଇଟି ହେଉଛି ହଂସାସନ। ହଂସ ଯେପରି ହଂସ ଭଙ୍ଗୀ, ତେଣୁକରି ଏହାକୁ ହଂସାସନ କୁହାଯାଉଛି। ଏହା ମଧ୍ୟ ବୃକକ୍, କିଡନୀ ଏବଂ ପାନକ୍ରିଆଜକୁ ଆକ୍ଟିଭ ରଖିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସୋ ଆଜି ଆମେ ଜାଣିଲେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ପରିବୃତ୍ତ ଜାନୁ ଶିରାସନ, ମେରୁଦଣ୍ଡ ଆସନ ଏବଂ ହଂସାସନ। ଏଇ ଚାରୋଟି ଯାକ ଆସନ ଅତ୍ୟନ୍ତ ଉପକାରୀ ଆପଣଙ୍କର ବୃକକର ସୁରକ୍ଷା ପାଇଁ। ସୋ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ପେଟର ମାଂସପେଶୀ ଗୁଡ଼ିକ ପ୍ରସାରିତ ହେବ ଏବଂ ଶରୀରର ରକ୍ତ ସଞ୍ଚାଳନ ହେବ ଏବଂ ବୃକକର ସୁରକ୍ଷା ରହିବ। ସୋ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଭେଟ ହେବା। ନମସ୍କାର।